ହଜିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ। ମୃତ୍ୟୁ ପରେ ଅଛୁଆଁ ହୋଇଗଲା ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର କୋଦଳାରେ। କୋଦଳା ମେଡିକାଲ ବାହାରେ ପଡ଼ି ରହିଥିଲା କରୋନା ମୁକାବିଲାର ଆଗଧାଡ଼ିର ଯୋଦ୍ଧା ପୋଲିସ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମୃତଦେହ।
ବାବା ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଥିଲେ। ଏଇ କୋଦଳା ଥାନାରୁ ଟ୍ରାନ୍ସଫର୍ ହେଇକି ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଥିଲେ। ଆଉ ସେଠି କାର୍ଯ୍ୟରତ ଥିବା ସମୟରେ ଜ୍ୱର ଥିଲା 3 ଦିନ ଖଣ୍ଡେ। କାଲି ଆସିଲେ, ଜ୍ୱର ଦିଆହେଲା ବଟିକା, ତାପରେ ମେଡ଼ିସିନରେ କମିଥିଲା। ରାତିରେ ମେଡ଼ିସିନ ଦେଲା ପରେ ପରିସ୍ଥିତି ଖରାପ ହେଲା। ଆମେ ବି ଜାଣିନଥିଲୁ କରୋନା ଅଛି ବୋଲି। ଆମେ ଗାଡ଼ିରେ ଆଣିଲା କି ଆଣିଲା ଭିତରେ କି ଗଲା ଭିତରେ ଆମେ ଜାଣିନୁ। ଆଣିଲା ପରେ, ଆଣିଲା ଭିତରେ ବି ମରିଥାଇ ପାରନ୍ତି।
ତ ତାପରେ କ'ଣ ହେଲା, ଯୋଉ ଲାଶଟା ବାହାରେ ପଡ଼ି ରହିଲା କେତେ?
ଲାଷ୍ଟଟା କାଲି ରାତିରୁ ଆମେ ଆସିକିରି ବସିଛୁ ଯେ କିଏ ବି ଶୁଣିବାକୁ ନାହିଁ। ଫୋନ୍ କରି କରି ସକାଳୁ ଜଣେ ଗୋଟେ ଭାଇଟା ଆସିଥିଲେ, ସାମ୍ବାଦିକ ଭାଇ, ମୁଁ ଜାଣିନି, ସାମ୍ବାଦିକ ଭାଇ ହେଇଥିବେ ପରା। ଆସିଲା ପରେ ତାପରେ ତାଙ୍କର ଅଫିସରୁ ବି ମଧ୍ୟ ସେ ଯେଉଁ ମହେଶ୍ୱର ସେଠି ନା କିଏ ବେହେରା ନା, ତାଙ୍କେ ଆସିଥିଲେ, ପଚରା ପଚରା କଲେ। କହିଲେ ଆପଣଙ୍କ ବାବାଙ୍କ ପାଇଁ ଗୋଟେ ବକ୍ସ ତିଆରି କରାହେଇଛି, ତାଙ୍କେ ଭର୍ତ୍ତି କରି ବ୍ରହ୍ମପୁର ନିଆହେବ, ପୋଷ୍ଟମର୍ଟମ୍ କରାହେବ। ସ୍ୱାବ୍ ଟେଷ୍ଟ କରିବା ପାଇଁ ଆସିଥିଲେ ଏଠି। ସ୍ୱାବ୍ ଟେଷ୍ଟରେ ପଜିଟିଭ୍ ଆସିଲା।
କେତେ କେତେ ଘଣ୍ଟା ଧରିକି ପଡ଼ି ରହିଥିଲା ଡେଡ୍ ବଡି?
ଦୀର୍ଘ ରାତ୍ର 10 ଘଣ୍ଟାରୁ ଏବେ ପର୍ଯ୍ୟନ୍ତ ବି ପଡ଼ି ଅଛି।
ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା କୋଦଳା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଏଏସ୍ଆଇ ରବୀନ୍ଦ୍ର ବେହେରାଙ୍କ ମୃତ୍ୟୁ ହୋଇଯାଇଥିଲା। ଶ୍ରୀ ବେହେରା ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଥିଲେ। ତାଙ୍କର ନିଜ ଘର ନରେନ୍ଦ୍ରପୁର ହୋଇଥିବା ବେଳେ ସେ ବେଗୁନିଆପଡ଼ାଠାରେ ଏକ ଭଡ଼ା ଘରେ ରହୁଥିଲେ। ଏହା ପୂର୍ବରୁ ସେ କୋଦଳା ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଶ୍ରୀ ବେହେରାଙ୍କୁ କିଛିଦିନ ହେଲା ଜ୍ୱର ହେଉଥିଲା। କାଲି ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋଦଳା ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ଏଏସ୍ଆଇଙ୍କ ମୃତଦେହକୁ ଉଠାଇବାକୁ କେହି ଆସିନଥିଲେ। ଏପରିକି ତାଙ୍କ ପରିବାର ମଧ୍ୟ ମୃତଦେହକୁ ଗ୍ରହଣ କରିନଥିଲେ। ଯେଉଁ ବ୍ୟକ୍ତି କରୋନା ସମୟରେ ଆଗଧାଡ଼ିର ଯୋଦ୍ଧା ସାଜି ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ, ତାଙ୍କୁ ମିଳିନାହିଁ ଉପଯୁକ୍ତ ସମ୍ମାନ।
ଭଗବାନ ପାଢ଼ୀ, କାର୍ଯ୍ୟରତ ସାମ୍ବାଦିକ।
କ'ଣ କହିବେ ଭାଇନା, ଯୋଉ ପୁଲିସ ଜଣେ ଏଏସ୍ଆଇଙ୍କର ଡେଡ୍ ବଡି ଯୋଉଟାକି ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମେଡିକାଲ ପରିସରରେ, ଏଭଳି ସ୍ଥିତିରେ କେତେବେଳେ ଘଟଣା ଆପଣ ସାମ୍ନାକୁ ଆସିଥିଲା, କେତେବେଳେ ଜାଣିଲ, କେମିତି?
ଘଟଣାଟା ଆକ୍ଚୁଆଲି ମୁଁ ଜାଣିନଥିଲି। ଘଟଣା ରାତି 10ଟାରୁ ଏଇଠି ଲାଶ ପଡ଼ିକି ରହିଛି, ମୁଁ ଜାଣିନଥିଲି। ମୁଁ ସକାଳ 6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6ଟା 20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି। ତହସିଲଦାରଙ୍କୁ ଫୋନ୍ କରିଥିଲି। ମୁଁ ଫୋନ୍ କରିଥିଲି ବୋଧେ 6:30ରୁ 6ଟା 40 ଭିତରେ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି। ତହସିଲଦାର ଫୋନ୍ ରିସିଭ୍ କରିନଥିଲେ। ତାପରେ ମୁଁ ଏଟିଓଙ୍କ ସହିତ ଯୋଗାଯୋଗ କରିଥିଲି। ଏଟିଓ ମୋତେ କହିଲେ ଯେଉଁ ତାଙ୍କେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେଉଁ କୋଭିଡ଼ ଉପରେ, ତା ସହିତ ଯୋଗାଯୋଗ କଲେ କୌଣସି ଲୋକ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ଏବଂ ତାଙ୍କେ ସିଡ଼ିଏମ୍ଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସିଡ଼ିଏମ୍ ମଧ୍ୟ ସେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା ଏବଂ ମୁଁ ଚେଷ୍ଟା କରୁଛି ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ନିଜେ କୋଦଳା ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଗଲା, ଆଇଆଇସି ନଥିଲେ। ଆଇଆଇସି ନଥିଲେ, ବେହେରା ସାର୍ଙ୍କୁ ମୁଁ ଆ ଉପରେ ଯୋଗାଯୋଗ କରିଥିଲି, ଲୋକ ଆଣିଥିଲି। ଆଣିଲା ପରେ ବେହେରା ସାର୍ଙ୍କୁ କହିକି ଆସିଲା ପରେ ମୁଁ ଶୁଣିଲି ଯେ ବେହେରା ସାର୍ ଏଇଠିକି ଆସିଥିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି, ସେଇଟା ତ ଆମର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ, କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା।
ପହଞ୍ଚି ନଥିଲେ ଭାଇନା?
ଶୁଣନ୍ତୁ, ମୁଁ ଯାହା ମୋ ପାଖରେ ଖବର ଅଛି ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି, କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ମୋର ମଧ୍ୟ କିଛି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଲା ପରେ ଏଇଠି ଉପରସ୍ଥ ଅଧିକାରୀମାନେ, ତହସିଲଦାର ଆଉ SDPO, IIC ଏଠାରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଠିକ୍ ଅଛି, ଆପଣ ହାତ ଦେବେନି ମନା ନାହିଁ, କିଛି ଲୋକ ମଧ୍ୟ ଏମିତି ମଧ୍ୟ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ ଆଉ ସାହାଯ୍ୟ କରୁଥିବେ ମଧ୍ୟ।
ତେବେ କରୋନା ସନ୍ଦେହରେ ମିଳିନଥିଲା କାନ୍ଧ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟ ଅଞ୍ଚଳର ଦୁଇ ସାମ୍ବାଦିକ ଭଗବାନ ପାଢ଼ୀ ଓ ସନ୍ତୋଷ କୁମାର ସେଠୀ ପିପି କିଟ୍ ପିନ୍ଧି ଏଏସ୍ଆଇଙ୍କ ମୃତଦେହକୁ ଉଠାଇବା ପାଇଁ ଆଗକୁ ଆସିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗଞ୍ଜାମ SP Brijesh Kumar Ray, additional SP Thakur Prasad Patra, SDPO Seema Swain, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଥାନା ଅଧିକାରୀ ଦେବାଶିଷ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗାର୍ଡ ଅଫ୍ ଅନର ଦେଇଥିଲେ। ଦୀର୍ଘ ସମୟ ପରେ ମୃତ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କୁ ମିଳିଲା ରାଷ୍ଟ୍ରୀୟ ସମ୍ମାନ। ପରେ ସାମ୍ବାଦିକ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ପୁଅ ବାପାଙ୍କର ମର ଶରୀରକୁ ଉଠାଇବା ସହ ଆମ୍ବୁଲାନ୍ସ ମାଧ୍ୟମରେ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା।
SI RN Behera जो ଭଞ୍ଜନଗର କୋର୍ଟରେ ମୁତୟନ ଥିଲେ, ତାଙ୍କ କୋଭିଡ଼ ପଜିଟିଭ ପାଇଯାଇଛନ୍ତି, ତାଙ୍କ ଡେଥ୍ ହୋଇଛି। ଆମେ ତାଙ୍କ ପରିବାର ସାଙ୍ଗରେ ହାର୍ଦ୍ଦିକ ସମବେଦନା ଜଣାଉଛୁ। ତାଙ୍କ ସାଙ୍ଗରେ ଦୁଃଖ ବେଳାରେ ଆମେ ଛିଡ଼ାଇଛୁ। କିଛି ବି ତାଙ୍କ ସୁବିଧା ଅସୁବିଧା ଅଛି, ଆମେ ତାଙ୍କ ସେ ସମୟରେ ତାଙ୍କ ଛିଡ଼ାଇଛୁ। ଏଠି ତାଙ୍କ ଷ୍ଟେଟ୍ ଅନର ଭଳିଆ ଆମେ ସମସ୍ତେ, ମୁଁ, SP, additional SP, assistant commandant ସମସ୍ତେ ଆସିଛନ୍ତି ତାଙ୍କ ଅନ୍ତିମ ବିଦାୟୀ ଦେବା ପାଇଁ। ସେ ତାଙ୍କ ଯେଉଁ ଅନ୍ୟାନ୍ୟ ଘରେ ଯେଉଁ ବି ଲୋକ ଅଛନ୍ତି, ତାଙ୍କ ବି और ବି ମେଡ଼ିକାଲ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ବି ପଦକ୍ଷେପ ନେବାର ଅଛି, ଆମେ ସେ क्या ନାମ ନେବା ପାଇଁ ମେଡ଼ିକାଲ ଟିମ୍କୁ ଆଗ୍ରହ କରିବୁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।